ପୁଣି ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଲା ସାମାଜିକ ବାଛନ୍ଦ ପ୍ରଥା। ଜଙ୍ଗଲ ସମସ୍ୟାକୁ ନେଇ ଗତ 2 ମାସ ହେଲା ଗ୍ରାମ୍ୟ ସମାଜରୁ ବାଛନ୍ଦ ଅଛନ୍ତି ପରିବାର ଲୋକେ। ଏମାନେ ହେଉଛନ୍ତି ଘୋଡ଼ାଡିଆଁ ଗ୍ରାମର ଚନ୍ଦ୍ରଶେଖର ବେହେରାଙ୍କର ପରିବାର ସଦସ୍ୟ।
ମୋ ବାଡ଼ିରେ ମୁଁ ବଗିଚା ପତ୍ର ଲଗେଇଥିଲି। ବଗିଚା ପତ୍ର ଲଗେଇବା ସତ୍ତ୍ୱେ ଗାଁରୁ ବାଉଁଶ ବିକ୍ରି ହେଇଲି। ସେ ବାଉଁଶ ନେଇକିରି ମୋ ବାଡ଼ିରୁ ଲୋକସାନି କଲେ। ଫସଲ ନଷ୍ଟ ହେବାରୁ ମୁଁ ଗାଁ ବାଲାକୁ ଜଣେଇଲି। ଗାଁ ବାଲା ମୋତେ ରାଗ ହେଇକି ବିଭିନ୍ନ ପ୍ରକାର କଥା ଭାଷା କହିଲେ। କହିକି ମୋତେ ନିଆଁ ପାଣି, ଦୋକାନ ବଜାର ସବୁ ବନ୍ଦ ବାନ୍ଦ କରିଛନ୍ତି। ମୋର ଭୁଆଶୁଣୀ ଝିଅ, ସେମାନେ ବଡ଼ ବଡ଼ ହେଇଗଲେଣି। ଆଉ ସେମାନେ ଗାଁ ଲୋକ ମୋତେ ଯେଉଁ ଦଣ୍ଡ ଦେଇଛନ୍ତି, ମୁଁ ମୋ ଭୁଆଶୁଣୀ ଝିଅକୁ ଧରିକି ଚଳିବି କେମିତି ଆଉ ବଞ୍ଚିବି କେମିତି?
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦଣ୍ଡିରି ପଞ୍ଚାୟତରେ ଅବସ୍ଥିତ ଘୋଡ଼ାଡିଆଁ ଗ୍ରାମ। ଏହି ଗ୍ରାମରେ ପରିବାର ସହ ବସବାସ କରନ୍ତି ଚନ୍ଦ୍ରଶେଖର ବେହେରାଙ୍କର ପରିବାର ଲୋକ। ସୂଚନା ଅନୁସାରେ, କିଛି ମାସ ତଳେ ସେହି ଗ୍ରାମର ଜନୈକ ବ୍ୟକ୍ତି କୌଣସି କାରଣକୁ ନେଇ ଚନ୍ଦ୍ରଶେଖରଙ୍କ ବଗିଚାରେ ଥିବା ଫସଲ ନଷ୍ଟ କରିଥିଲେ। ଏହାକୁ ପୁରା ପରିବାର ପ୍ରତିବାଦ କରିବାରୁ ତାଙ୍କୁ ଆଜକୁ 2 ମାସ ହେବ ଗ୍ରାମ୍ୟ ସମାଜରୁ ବାଛନ୍ଦ କରିଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି।
ଆମକୁ ଆମର ସମାଜ ବାଛନ୍ଦ କରିଦେଇଛନ୍ତି, ଯାହାଫଳରେ ଆମ ସାଙ୍ଗସାଥିମାନଙ୍କ ସହିତ ଆମେ କଥାବାର୍ତ୍ତା କଥା ହେଇପାରୁନୁ। ଆମକୁ ବହୁତ ଦୁଃଖ ଲାଗୁଛି। ମୁଁ ଚାହୁଁଛି କି ପ୍ରଶାସନ ଆମକୁ ଶୀଘ୍ର ନ୍ୟାୟ ଦିଅନ୍ତୁ।
ଆମ ଘରକୁ ଗାଁ ଲୋକମାନେ ବାଛନ୍ଦ କରିଛନ୍ତି। ସେତେବେଳେ ଆମ ସାଙ୍ଗସାଥିମାନେ ଆମମାନଙ୍କ ସହିତ କଥା ହେଉନାହାନ୍ତି। ଆମକୁ ବାହାରୁ ଆସିଲା ଭଳି ଫିଲିଙ୍ଗସ୍ ହେଉଛି। ତ ସେଥିପାଇଁ ଆମକୁ ଏଇ କଥାଟା ବହୁତ କଷ୍ଟ ଦେଉଛି। ଆମେ ବଡ଼ ବି ହେଇଗଲୁଣି, ଆମ ସାଙ୍ଗମାନଙ୍କୁ ଦେଖିଲେ ଆମକୁ ବହୁତ ଖରାପ ଲାଗୁଛି। ତ ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି କି ଆମକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ।
ଏପରିକି ପରିବାର ଲୋକଙ୍କୁ ଗାଁରେ ପାଣି, ନିଆଁ, ଦୋକାନ ଏବଂ କଥା ହେବା ବି ମନା କରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏନେଇ ଘଟଣା ବାବଦରେ ଆମ ପ୍ରତିନିଧି ଗ୍ରାମର ସଭାପତି ଓ ଗ୍ରାମବାସୀଙ୍କୁ ପଚାରିବାରୁ ସମସ୍ତେ ଘଟଣାକୁ ଖଣ୍ଡନ କରିଛନ୍ତି।
ଆମ ଗାଁର ହେଉଛି ବାଉଁଶ ଖଣ୍ଡେ ଆମେ ବିକ୍ରି କଲୁ ଠାକୁର ଘର କରିବା ପାଇଁ। ସେ ବିକ୍ରି କରିବା ପରେ କୋଉଠି ନେଲେ ଗାଡ଼ିରେ, ସେ ତାଙ୍କ ଜାଗାରେ କୋଉଠି ଲାଗିଲା ଗଛ କି କ'ଣ ଟିକେ ଭାଙ୍ଗିଲା, ଆମେ ତ ଜାଣିନାହୁଁ। ସେ ଗାଁ ହେଉଛି ଗାଡ଼ିକି ନ ଧରି ସେ ଗାଁରେ କୋଠ ଘର ଆସିଲା। ଗାଁ ସେକ୍ରେଟାରୀ ଥିଲା, ଦୁଇ ଚାରି ଜଣ ଥିଲେ। ସେ କହିଲା, ତମ ବାଉଁଶ ବିକିବ, ହରା କରିବ, ତମ ନାଁରେ ଢୁକେଇ ଦେବି। ତାପରେ ଆମେ ଢୁକେଇବା ହେଉଛି, ଆମେ କ'ଣ କଲୁ ଢୁକେଇବ? ଗାଁ କ'ଣ ତୁମର କ୍ଷତି କଲା ନା ଆମେ କଳି କଜିଆ କରିଛୁ ନା କ'ଣ? ଢୁକେଇବ କାହିଁକି? ସେତିକି କଥାରେ ଗଲେ। ଆମ ଗାଁରେ ବସିଲା ମିଟିଂ, କହିଲେ ସେ ଢୁକେଇବଲି। ସେଠୁ କହିଲେ ସୋଲାର ଫୋଲାର ତ ଛେଳି ଫେଳି ଆମ ଏରିଆ ଭିତରେ ଦେବନି ନା, ତା ବନ୍ଧ ପୋଖରୀ ନିଆଁ ପାଣି ତ କିଛି ବନ୍ଦ କରିନୁ ଆମେ। ଆମ ତାକୁ ବି ବନ୍ଦ କଲେ ହେଲେ ଆମ ଦୋକାନ ଗୁଡ଼ାକ ବନ୍ଦ କରିଛୁ। କହିଲୁ ଆମ ସମାଜ ଯେହେତୁ ଆମକୁ ଢୁକେଇ ଦେବ କହୁଛି, ତାକୁ ଜିନିଷ ପତ୍ର ଦେବ ନାହିଁ। ନାଇଁ, ନିଆଁ ପାଣି ବନ୍ଦ କିଛି ବନ୍ଦ କରାହେଇନି।
ଶିକ୍ଷା ବ୍ୟବସ୍ଥା
କିଛି ବନ୍ଦ କରାହେଇନି।
ଅପରପକ୍ଷେ ପରିବାର ଲୋକ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଘଟଣାର ତଦନ୍ତ କରାଯାଇ ତୁରନ୍ତ ପ୍ରଶାସନ ପକ୍ଷରୁ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏଭଳି କୁପ୍ରଥା ଦିଗରେ କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ପୀଡ଼ିତଙ୍କ ପରିବାରକୁ କେବେ ନ୍ୟାୟ ପ୍ରଦାନ କରୁଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ଗୋପବନ୍ଧୁ ବାରିକଙ୍କ report, freetospeak.in।